ଶେଷରେ ଅନଶନରୁ ଓହରିଛନ୍ତି ନିଳଗିରୀ ବିଧାୟକ ସୁକାନ୍ତ କୁମାର ନାୟକ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ବିଧାୟକ ଅନଶନରୁ ଓହରିଛନ୍ତି। ଗତକାଲି ମହାରୀରଙ୍କ ଚାଳିଆ ଉଚ୍ଛେଦକୁ ନେଇ ନିଳଗିରୀ ବିଧାୟକ ଓ ତହସିଲଦାର ମୁହାଁମୁହିଁ ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ନିଳଗିରୀ ଥାନାରେ 4ଟି ମାମଲା ରୁଜୁ ହୋଇଛି। ତହସିଲଦାର ସୁଶ୍ରିତା ଟୁଡୁଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ବିଧାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପରେ ଅନଶନରେ ବସିଥିଲେ। ଅନଶନ ପ୍ରତ୍ୟାହାର ପାଇଁ ନିଳଗିରୀ ଉପଜିଲ୍ଲାପାଳ, ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଅନଶନରୁ ଓହରିନଥିଲେ ବିଧାୟକ। ସେପଟେ ରାତି ପ୍ରାୟ 11:30ରେ ବାଲେଶ୍ୱର ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉଚ୍ଛେଦ ସ୍ଥଳ ପରିଦର୍ଶନ କରିବା ପରେ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ତେବେ ମହାରୀରମାନଙ୍କ ପାଇଁ ଘର ନିର୍ମାଣ ସହ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ପରେ ଦୀର୍ଘ 15 ଘଣ୍ଟା ପରେ ବିଧାୟକ ଅନଶନରୁ ଓହରିଥିଲେ।
जो डिमांड ମୁଁ କହୁଛନ୍ତି, जो भी एलिगेशंस ଅଛନ୍ତି, we will do a detailed inquiry from a senior officer. Then after basing on the inquiry report, we will take
sir, କେତେ ଦିନ ଭିତରେ ରିପୋର୍ଟ ଆସିବ?
As early as possible ଆମେ inquiry କରିବା ପାଇଁ ଆମେ ଚେଷ୍ଟା କରିବୁ।
ସତ୍ୟାନନ୍ଦ ପାତ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ନୀଳଗିରିର ମହୁରୀମାନଙ୍କର ଯୋଉ ଚାଳିଆ ଥିଲା, ଚାଳିଆ ଭଙ୍ଗାକୁ ନେଇ ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ ହେଇଥିଲେ। ତହସିଲଦାରଙ୍କ ଦୁର୍ବ୍ୟବହାର ଅତିଷ୍ଠ ହୋଇ ବିଧାୟକ ସୁକାନ୍ତ କୁମାର ନାୟକ ଅନଶନରେ ବସିଥିଲେ। ସେ 15 ଘଣ୍ଟା ବସିବା ପରେ ଶେଷରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ରାତି 12ଟା ପରେ ତାର ସମାଧାନ ହୋଇଥିଲା। ସେ ଘଟଣାସ୍ଥଳକୁ ଜିଲ୍ଲାପାଳ ଯାଇଥିଲେ ଏବଂ ଘଟଣାର ପରିଦର୍ଶନ କରିଥିଲେ, କିଭଳି ଉପଲବ୍ଧି କରିଥିଲେ। ଯୋଉଠି କରିବା ପାଇଁ ସେ କରିଥିଲେ ଯେ ଏଠାରେ ହଉଛି ବୃକ୍ଷରୋପଣ କରାଯିବ, ସେ ବୃକ୍ଷରୋପଣ କରିବା ଜାଗା ଉପଯୁକ୍ତ ନଥିଲା। ସେଥିରେ ପ୍ରତିଶ୍ରୁତି ଦେଲେ ଯେ ସେଠାରେ ଗୃହ ନିର୍ମାଣ କରାଯିବ ମହୁରଙ୍କ ପାଇଁ ଏବଂ ତାଙ୍କୁ ବିଧାୟକଙ୍କର ଯୋଉ ପ୍ରତିଶ୍ରୁତି ଥିଲା ଯେ ତହସିଲଦାର ଉପ ଆମର ଅତିରିକ୍ତ ତହସିଲଦାରଙ୍କୁ ଏଠି ସ୍ଥାନାନ୍ତର କରିବା ପାଇଁ, ତାହେଲେ ତା ତଦନ୍ତ କରାଯାଇ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାର ଆଉ ଗୋଟେ ଘଟଣା ଘଟିଛି ଯେ ଉଭୟ ପକ୍ଷରେ 4ଟି ମାମଲା ରୁଜୁ ହେଇଛି ନୀଳଗିରି ଥାନାର, ତାହା ବି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଏଭଳି ଭାବରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବିଧାୟକ ତାଙ୍କ ଧାରଣାରୁ ଓହରିଛନ୍ତି, ଅନଶନରୁ ହଟିଛନ୍ତି, ପ୍ରତିକ୍ରିୟା ମିଳିପାରିଛି କି?
ହଁ, ପ୍ରତିକ୍ରିୟା କରିଥିଲୁ ଯେ ଆମର ଯୋଉ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଅନୁସାରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ମୁଁ ଅନଶନ ପ୍ରତ୍ୟାହାର କଲି ବୋଲି ପ୍ରକାଶ।
ସତ୍ୟାନନ୍ଦ, ଯୋଉ ଦେଖିବା ଗତକାଲି ଯେଉଁଭଳି ଭାବରେ ବିବାଦ ଘନେଇଲା ଏବଂ ଯେଉଁଭଳି ଭାବରେ ତହସିଲଦାର ଏବଂ ବିଧାୟକଙ୍କର ବିବାଦ ଗୋଟେ ଭିନ୍ନ ରୂପ ନେଇଥିଲା ଏବଂ ସୁଶ୍ରିତା ଟୁଡୁ ଯେ ତହସିଲଦାର ଅଛନ୍ତି, ସିଏ ମଧ୍ୟ ଗୋଟେ ଧମକ ଦେଇଥିଲେ କି ମୁଁ ଆଇନର ଆଶ୍ରୟ ନେବି। ତେବେ ବର୍ତ୍ତମାନ ତାଙ୍କର କ'ଣ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ, ପ୍ରତିଶ୍ରୁତି ଦେଇଛନ୍ତି, ତା ବାଦ ତାଙ୍କର କିଛି ପ୍ରତିକ୍ରିୟା ପୁଣି ଥରେ ହସ୍ତଗତ ହୋଇପାରିଛି କି?
ନା, ତାଙ୍କର ପ୍ରତିକ୍ରିୟା କୌଣସି ମିଳିପାରୁନାହିଁ। ସେ ବର୍ତ୍ତମାନ ନୀଳଗିରିରେ ନାହାନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟାନନ୍ଦ ପାତ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।